ଯିଏ ଦୁଷ୍ଟ ତା ବୁଦ୍ଧି ସେତିକି ଭ୍ରଷ୍ଟ। ସେ ଆଗପଛ ବିଚାର କରିପାରେ ନାହିଁ। ତା ସହିତ ରହିବା ଅର୍ଥ ବିପଦରେ ପଡ଼ିବା। ବଗଟିଏ ଆଉ କୁଆଟିଏ ମିତ ବସିଥାନ୍ତି। ଗୋଟିଏ ଗଛରେ ଏକାଠି ରହୁଥାନ୍ତି। ଦିନେ ଶିକାରୀଟିଏ ଖରାବେଳେ ଥକା ମାରିବା ପାଇଁ ସେଇ ଗଛମୂଳେ ବିଶ୍ରାମ ନେଲା। ଥଣ୍ଡା ସୁଲୁସୁଲିଆ ପବନରେ ତାକୁ ନିଦ ଲାଗିଲା। ବଗ ଏବଂ କୁଆ ଗଛ ଡାଳରେ ବସି ମଜା ଗପ କରୁଥାନ୍ତି। କୁଆ ହଠାତ୍ ଝାଡ଼ା ଫେରି ଦେଇ ଫୁର୍କିନା ଉଡ଼ିଗଲା। ତା'ର ଦୁର୍ଗନ୍ଧ ଝାଡ଼ା ଶିକାରୀ ମୁହଁରେ ପଡ଼ିଲା। ନିଦ ଭାଙ୍ଗିଗଲା। ହାତରେ ଅଣ୍ଡାଳି ଜାଣିଲା ଅଠାଳିଆ ଅସନା ମେଞ୍ଚାଏ ମଳ। କିଏ ଏମିତି କଲା? ଉପରକୁ ଚାହିଁ ଦେଖିଲା ବଗଟିଏ ବସିଛି। ଭାବିଲା ଏଇ ବଗ ହିଁ ତା ଉପରେ ଝାଡ଼ା ଫେରିଛି। ଶିକାରୀକୁ ଭାରି ରାଗ ଲାଗିଲା। ତା'ପରେ ତୀର ଯୋଖି ବଗକୁ ଲକ୍ଷ୍ୟ କରି ଛାଡ଼ିଦେଲା। ବଗ ବିଚରା ଆଖି ପିଚୁଳାକେ ତଳେ ପଡ଼ି ଛଟପଟ ହୋଇ ମରିଗଲା। ସେ ଯଦି ଦୁଷ୍ଟ କୁଆର ସାଙ୍ଗ ହୋଇ ନଥାନ୍ତା, ତେବେ ତା'ର ଅକାଳରେ ମୃତ୍ୟୁ ହୋଇନଥାନ୍ତା। ଏଣୁ କୁହାଯାଇଛି, ଦୁଷ୍ଟକୁ ଦୂରୁ ଜୁହାର, ତା ସଙ୍ଗ କର ପରିହାର।